ମୁଁ ଜାଣେ ତୁମେ ବର୍ତ୍ତମାନ ଏକ ସମସ୍ୟାର ସମ୍ମୁଖୀନ ହେଉଛ, କିନ୍ତୁ ଏହା ବିଷୟରେ ଚିନ୍ତା କରିବା ଦ୍ୱାରା ଏହାର ସମାଧାନ ହେବ ନାହିଁ। ସମସ୍ୟାର କେବଳ ଗୋଟିଏ ସମାଧାନ ଅଛି। ମୋ ନାମ ନିଅ ଏବଂ ମୋ ଉପରେ ଚିନ୍ତା ଛାଡ଼ିଦିଅ। ମୁଁ ସମାଧାନ ବାହାର କରି ତୁମ ସମସ୍ୟାର ସମାଧାନ କରିଦେବି। ଠିକ୍ ସମୟରେ ତୁମକୁ ନିଶ୍ଚୟ ନ୍ୟାୟ ମିଳିବ। ତୁମେ କେବଳ ଧୈର୍ଯ୍ୟ ରଖ ଏବଂ ମୋର ନାମ ଜପ କର। ମୁଁ ସବୁରି ରଖୁଛି ବାବା, ଏହା ତ ତୁମେ ସର୍ବଦା କହୁଛ, କିନ୍ତୁ ମୋ ଉପରେ ତୁମର ରାଗ ମଧ୍ୟ ଆସୁଛି ଯେ ତୁମେ କେବଳ ଦିନରାତି କହୁଛ ସବୁରି ରଖ ପିଲାମାନେ। କିନ୍ତୁ ପିଲାମାନେ, ଯଦି ତୁମେ ଯାହା ସବୁ ଚାହୁଁଛ ପାଇବା ପାଇଁ, ତାହେଲେ ତ ତୁମକୁ ସଠିକ୍ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ନଚେତ୍ ଯଦି ମୁଁ ଆଜି ତୁମକୁ ଯାହା ଚାହୁଁଛ ତାହା ଦେଇଦେବି, ସେସବୁ ତୁମେ ସାରା ଜୀବନ ପାଇବ ନାହିଁ। ତେଣୁ ମୋତେ କୁହ, ତୁମେ ଆଜୀବନ ସୁଖ ଚାହୁଁଛ ନା କିଛି କ୍ଷଣ ପାଇଁ? ସେଥିପାଇଁ ମୁଁ ତୁମକୁ ଧୈର୍ଯ୍ୟବାନ ହେବାକୁ କହୁଛି। ତୁମର ସେ ଦିନ ମଧ୍ୟ ଆସିବ, ବହୁତ ଶୀଘ୍ର ଆସିବ। ମୁଁ ବହୁତ ସାରା ଆଶୀର୍ବାଦ କରୁଛି। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।